ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ସ୍ମାର୍ଟଫୋନ୍ ନେବା ନେଇ କଟକଣା। ଭକ୍ତ, ସେବାୟତ କି ଭିଆଇପି ଏଣିକି ଶ୍ରୀମନ୍ଦିରକୁ ଗଲାବେଳେ କେହି ବି ସାଙ୍ଗରେ ନେଇପାରିବେନି ସ୍ମାର୍ଟଫୋନ୍। ଏନେଇ ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ନେତା, ମନ୍ତ୍ରୀ, ପ୍ରଶାସକ, ସେବାୟତ ସମସ୍ତଙ୍କୁ ସ୍ମାର୍ଟଫୋନ୍ ବାରଣ କରାଯାଇଛି। କେବଳ ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତିପ୍ରାପ୍ତ ମୋବାଇଲ ଛଡ଼ା ଅନ୍ୟ ଯାହା କିଛି ଏଭଳି ସାମଗ୍ରୀ ନଜରକୁ ଆସିଲେ ତାହା ଜବତ କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ସେବାୟତ ନିଯୋଗକୁ ଚିଠି ମଧ୍ୟ କରାଯାଇଛି। ଏପରିକି ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀଙ୍କ କ୍ଷେତ୍ରରେ ମଧ୍ୟ ଏହି ନିୟମ ଲାଗୁ ହେବ। ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୋବାଇଲ ବିକ୍ରି ହେଉଛି। ବିଭିନ୍ନ ସମୟରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେବା ପରେ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ।
ମୋବାଇଲ ବା କ୍ୟାମେରାଯୁକ୍ତ ମୋବାଇଲକୁ ଆଉ ଛାଡ଼ିବୁ ନାହିଁ। ସେ ଅଫିସର ହୁଅନ୍ତୁ କି କର୍ମଚାରୀ ହୁଅନ୍ତୁ କି ସେବକ ହୁଅନ୍ତୁ କି ସେବାୟତ। 1 ତାରିଖ ଟେଣ୍ଟାଟିଭଲି ଦେଇଛି, କିନ୍ତୁ ଆମର ଏଠି କେତେ ପର୍ଯ୍ୟନ୍ତ ଏମାନେ ପରଚେସ୍ କରୁଛନ୍ତି ସେଇଟାକୁ ଆମେ ଆଖି ଆଗରେ ଦେଖି ରଖିକି ଆମେ ସେ ଅନୁଯାୟୀ ଡିସିସନ୍ ନେବୁ।